ବର୍ଷା ଅନୁଭବଙ୍କର ସବୁ ସମ୍ପର୍କ ଶେଷ ହୋଇଗଲା। ଦର୍ଶକ ବନ୍ଧୁ, ଯେଉଁ ଭଲ ପାଇବା ଦିନେ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଥିଲା, ଯେଉଁ ଭଲ ପାଇବା ଦିନେ ପ୍ରଶଂସକମାନଙ୍କ ପାଇଁ ଉଦାହରଣ ସାଜିଥିଲା, ଏବେ ସେଇ ଭଲ ପାଇବା ସବୁଦିନ ପାଇଁ ଶେଷ ହୋଇଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିଲେ କି ବର୍ଷା ଅନୁଭବଙ୍କ ପାରିବାରିକ କେସ୍ ଅଦାଲତରେ ରହିଥିଲା। ହେଲେ ଦର୍ଶକ ବନ୍ଧୁ, କାଲି ଥିଲା ବର୍ଷାଙ୍କର ଶେଷ ଜେରା। ଆଉ ଏଇ ଜେରା ସମୟରେ ବର୍ଷାଙ୍କୁ 185ଟି ପ୍ରଶ୍ନ ପଚରାଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଆମେ ଏଠାରେ ଆପଣଙ୍କୁ କହି ରଖିବାକୁ ଚାହିଁବୁ କି ବର୍ଷା ଅନୁଭବ ଦୁହେଁ ଦୁହିଁଙ୍କୁ ଭଲ ପାଇ ପ୍ରେମ ବିବାହ କରିଥିଲେ। ଆଉ ଦୁହିଁଙ୍କ ଭିତରେ ଏତେ ସାରା ଭଲ ପାଇବା ରହିଥିଲା କି କେହି ତୃତୀୟ ବ୍ୟକ୍ତି ଚାହିଁଲେ ମଧ୍ୟ ବର୍ଷା ଅନୁଭବଙ୍କ ଭଲ ପାଇବାକୁ ଭାଙ୍ଗି ପାରିବେ ନାହିଁ, ଏକଥା ବର୍ଷା ନିଜେ କହିଥିଲେ। ହେଲେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସମୟରେ ଅର୍ଥାତ୍ ବିବାହ ପରେ ଦୁହିଁଙ୍କ ଦାମ୍ପତ୍ୟ ଜୀବନରେ ଝଡ଼ ସୃଷ୍ଟି ହୋଇଥିଲା ଆଉ ପରେ କଥା କୋର୍ଟରେ ପହଞ୍ଚିଥିଲା। ଆଉ ଯାହାକୁ ନେଇ ସବୁବେଳେ ବର୍ଷା ଅନୁଭବ ଗଣମାଧ୍ୟମରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟୁଥିଲେ। ତେବେ ଦର୍ଶକ ବନ୍ଧୁ, ଏହାରି ଭିତରେ ସବୁ ଆଲୋଚନା, ସବୁ ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି, କାରଣ ସବୁଦିନ ପାଇଁ ଅଲଗା ହେବାକୁ ଯାଉଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଓ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ତେବେ ନିକଟରେ ଆପଣମାନେ ଜାଣିଥିଲେ, ବର୍ଷା ଅନୁଭବଙ୍କୁ ନେଇ ଯେଉଁ ଚର୍ଚ୍ଚା ହେଉଥିଲା କି କୁହାଯାଉଥିଲା ବର୍ଷା ଅନୁଭବ ପୁଣି ଥରେ ଏକାଠି ହୋଇଯାଇପାରନ୍ତି। ହେଲେ ଦର୍ଶକ ବନ୍ଧୁ, କୋର୍ଟରୁ ନିର୍ଦ୍ଦେଶ ଆସିଛି କି ଏଥର ସମାଧାନ ହୋଇଯିବ। ଆଉ ହୁଏତ ବର୍ଷା ଅନୁଭବ ସବୁଦିନ ପାଇଁ ଅଲଗା ହୋଇଯାଇପାରନ୍ତି, ନହେଲେ ପୁଣି ଥରେ ହାତ ଧରାଧରି ହୋଇ ବାଟ ଚାଲିପାରନ୍ତି। ହେଲେ ଦର୍ଶକ ବନ୍ଧୁ, କଣ ହେଉଛି ଆଗକୁ ତାହା ତ ସମୟ କହିବ। ହେଲେ ଗତକାଲି ଶେଷ ହୋଇଯାଇଛି ବର୍ଷାଙ୍କ ଜେରା, ତ ଆଗକୁ ସମାଧାନ ହେବ। ତ ସବୁଦିନ ପାଇଁ ହୁଏତ ଅଲଗା ହୋଇଯାଇପାରନ୍ତି ବର୍ଷା ଅନୁଭବ, ନହେଲେ ପୁଣି ଥରେ ହାତ ଧରାଧରି ହୋଇ ବାଟ ଚାଲିପାରନ୍ତି।